କେବଳ ବିନୋଦର ମାଧ୍ୟମ ନୁହେଁ, ବରଂ ଶୃଙ୍ଖଳା, ଭାଇଚାରା ଓ ସୁସ୍ଥ ସମାଜ ଗଠନର ଏକ ସଶକ୍ତ ଅସ୍ତ୍ର। ମହାନ ବାର୍ତ୍ତାକୁ ନେଇ ସିନାପାଲି ଏମ୍ଏମ୍ଏଫ୍ସି ପକ୍ଷରୁ ଆୟୋଜିତ ଦ୍ୱିତୀୟ ଏମ୍ଏମ୍ଏଫ୍ସି ଫୁଟସାଲ ଟୁର୍ଣ୍ଣାମେଣ୍ଟ 2026 ଶନିବାର ସିନାପାଲି ପିଏମ୍‌ଶ୍ରୀ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆରେ ଆଡମ୍ବରପୂର୍ଣ୍ଣ ଭାବେ ଉଦ୍ଘାଟିତ ହୋଇଯାଇଛି। 4 ଦିନିଆ ଏହି ଫୁଟସାଲ ମହାକୁମ୍ଭରେ ସିନାପାଲି, କାପସି, ପସଲପଡା, ଚଟିଆଗୁଡା, ଭେଲା, କରଙ୍ଗାମାଳ, ଆମ୍ବଗୁଡା ସମେତ ମୋଟ ଆଠଟି ଦଳ ଅଂଶଗ୍ରହଣ କରିଛନ୍ତି। ଗ୍ରାମାଞ୍ଚଳରେ ଯୁବ ଖେଳାଳିମାନଙ୍କ ପ୍ରତିଭା ବିକାଶ ଓ ଖେଳ ପ୍ରତି ଆଗ୍ରହ ସୃଷ୍ଟି ଉଦ୍ଦେଶ୍ୟରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ ଅଞ୍ଚଳରେ ବେଶ ଉତ୍ସାହ ସୃଷ୍ଟି କରିଛି। ଉଦ୍ଘାଟନୀ ସମାରୋହରେ ସିନାପାଲି ବନାଞ୍ଚଳର ରେଞ୍ଜର କାମେଶ୍ୱର ତାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ସେ ନିଜ ଅଭିଭାଷଣରେ ଯୁବପିଢିଙ୍କ ଖେଳ ମାଧ୍ୟମରେ ସୁସ୍ଥ ଜୀବନଶୈଳୀ ଆପଣେଇବା ସହ ନିଶାମୁକ୍ତ ସମାଜ ଗଠନରେ ଅଗ୍ରଣୀ ଭୂମିକା ନେବାକୁ ଆହ୍ୱାନ କରିଥିଲେ। ସମ୍ମାନିତ ଅତିଥି ଭାବେ ମୀନାକ୍ଷୀ ବେଲା, ମନୀଷ ପଟେଲ, ଖୁଟୁରାମ ସୁନାନୀ, ମନୋରଞ୍ଜନ ମେହେର, ଶଶିଭୂଷଣ ମାଝୀ, ମଧୁସୂଦନ ମାଝୀ, ରଜନୀ ମାଝୀ, ପୁସ୍ତମ ମାଝୀ, ନରେଶ ମାଝୀ, ଲମ୍ବୋଦର ମାଝୀ, ପୀତାମ୍ବର ମାଝୀ, ସୁଶାନ୍ତ କୁମାର ଓ ଦିଲ୍ଲୀପ କୁମାର ପ୍ରମୁଖ ଉପସ୍ଥିତ ରହି ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ। ଫୁଟସଲର ନିୟମ ଅନୁଯାୟୀ ଛୋଟ ପଡ଼ିଆରେ ୭ ଜଣିଆ ଦଳ ସହିତ ମ୍ୟାଚ୍ ଖେଳାଯାଇଛି। ଅଫସାଇଡ୍, ଫାଉଲ ଓ ଏୟାର ସଟ୍ ନିୟମ ନଥିବା ବେଳେ ଅସୀମିତ ପରିବର୍ତ୍ତନ ସୁବିଧା ଖେଳକୁ ଅଧିକ ରୋମାଞ୍ଚକର କରିଛି। ଉଦ୍ଘାଟନୀ ଦିବସରେ ପ୍ରଥମ ମ୍ୟାଚରେ କ୍ୟାପ୍ସି ଏସିଏଫ୍ ଓ ଚଟିଆଗୁଡା ଫରେଷ୍ଟ ମଧ୍ୟରେ ହୋଇଥିବା ରୋମାଞ୍ଚକର ମୁକାବିଲା ଟାଇ ରହିବା ପରେ ପେନାଲ୍ଟି ସୁଟଆଉଟରେ କାପ୍ସି 3-2 ଗୋଲରେ ବିଜୟୀ।